ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଚାହୁଁଛି ଆପଣଙ୍କ ଦଶହରାରେ ଆପଣଙ୍କ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଡେ, କାଲି କାଲକାଟା ଆଜି ତଣ୍ଟି ପୁରା ବସିଯାଇଛି। ଆଉ ଆଜି ତ ଦଶହରାରେ ଲାଷ୍ଟ ମାଆଙ୍କର ଆଜି ମଣ୍ଡା ପିଠା ଖାଇକି ବିଦାୟ ନେବେ। ତେଣୁ ଆପଣଙ୍କୁ ଶୁଭେଚ୍ଛା ସହିତ ଶୁଭକାମନା। ଆପଣମାନେ ଭଲରେ ଥାଆନ୍ତୁ, ଆମେ ମଧ୍ୟ ଭଲରେ ଅଛୁ। ଆଉ ଦୟାକରି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ GS Pradeep ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍ଟି ଦବାଇ ଦେବେ। ଆଉ ଯେତେ ପରିମାଣରେ ଆପଣ ଭିଡ଼ିଓଟିକି ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିବେ, ଆମେ ସେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ଆଉ ଚାଲନ୍ତୁ ଯିବା, ଆଜି ନ୍ୟୁ ଡେ, ନ୍ୟୁ ଡେର ସହିତ ଆରମ୍ଭ କରିବା ନୂଆ ବ୍ଲଗ୍। ଚାଲନ୍ତୁ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲିଲୁ ବୁଲିବା ପାଇଁ। ଆଜି ନୂଆ ବ୍ଲଗ୍ରେ ଜଣେ ଦେଖ, ଆଜି ଜଣେ ନୂଆ ବ୍ଲଗ୍ରେ ଦେଖନ୍ତୁ, ଯାଉଛୁ ଏମିତି ବୁଲିବା ପାଇଁ। ସକାଳ ଉପରୁ କୁଆଡ଼େ ତ କିଛି ନାହିଁ, ସେମିତି ଚାଲୁଛୁ, ଯାଉଛୁ କୁଆଡ଼େ ଗୋଟେ ଦେଖିବା, ବୁଲିବାଲି ଟିକେ ଆସିବା। ଚାଲନ୍ତୁ ଯିବା, କେଉଁଠି ଯିବା ବୁଲିବା ପାଇଁ। ବର୍ତ୍ତମାନ ଆସିଛୁ ଆମର ନେଇ ନେବା ପାଇଁ ଠାକୁର ମୂର୍ତ୍ତି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଆସିଛୁ। ଆଉ ମୂର୍ତ୍ତିଟା ଅର୍ଡ଼ର ଦେଇଥିଲା କାଲି ଲକ୍ଷ୍ମୀ ପୂଜା, କାଲି ଲକ୍ଷ୍ମୀ ପୂଜା, ସେ ମେଢ଼ ନଈ ଅପରତ ବିନ୍ଧା ଅଛି, ସେଠୁ ନେବା ପାଇଁ ଆସିଛୁ। ବର୍ତ୍ତମାନ କିଛି ଫଳ ମାର୍କେଟିଂ କରିବୁ, ଆଉ ସେଥିପାଇଁ ଆସିଛୁ। ଚାଲନ୍ତୁ ଯିବା, ଫଳ ବର୍ତ୍ତମାନ ଫଳ କିଛି ମାର୍କେଟିଂ କରିଦେବା। କରିସାରିଲା ପରେ ମୂର୍ତ୍ତି ଆଣିତେ ଯିବୁ। କାଲି ଯେହେତୁ ଲକ୍ଷ୍ମୀ ପୂଜା, ଆଉ ବହୁତ ମାନେ ଖୁସି ଲାଗୁଛି ସେଠି, ସେଥିପାଇଁ ଚାଲିଲୁ। ଆଉ ଯାଇକି ବର୍ତ୍ତମାନ ଫଳ ମାର୍କେଟିଂ କରିସାରିଲା ପରେ ତାପରେ ଯିବୁ ମୂର୍ତ୍ତି ଆଣିବା। ବର୍ତ୍ତମାନ ଆସି ଠାକୁର ଯେଉଁଠି ଠାକୁର ବନାଯାଏ ସେଠି ଆସି ପହଞ୍ଚି ଯାଇଛୁ। ଆଉ ମୂର୍ତ୍ତି ଗୁଡ଼ା ସବୁ ବନା ହେଇଛି, ଆପଣ ଦେଖିବେ। ଆମର ବି ମୂର୍ତ୍ତି ଯିବ, ତେଣୁ ହେଉଛି ଚାଲନ୍ତୁ ଯିବା, ମୂର୍ତ୍ତି କେମିତି ତିଆରି ହେଉଛି ଦେଖିବା। ତା ସହିତ କେମିତି ମୂର୍ତ୍ତି ସବୁ ଚାଲିଛି ତିଆରି ନୂଆ ନୂଆ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଚାଲନ୍ତୁ ଦେଖିବା।
ଠାକୁର ତିଆରି ଚାଲିଛି। ଏଇଟା ବଡ଼ ମୂର୍ତ୍ତି ଆସିছে ଠାକୁର ନେବା ପାଇଁ। ତିଆରି ଚାଲିଛି। ଦେଖନ୍ତୁ।
ଗାଡ଼ି ଭିତରେ କିଛି ହବ ନା।
ଦେଖନ୍ତୁ କେତେ ଠାକୁର ତିଆରି ଚାଲିଛି। ଏଇଟା ଅପରତି ବିନ୍ଧାରେ ବହୁତ ଠାକୁର, ବହୁତ ବହୁତ ଲୋକ ବି ଆସୁଛନ୍ତି, ଠାକୁର ନେଇକି ଯାଉଛନ୍ତି।
ସୁନ୍ଦର ସୁନ୍ଦର। କୋଉଟା? ଏଇଟା ଠାକୁର ସୁନ୍ଦର ସୁନ୍ଦର ଠାକୁର। କେତେ ସୁନ୍ଦର ସୁନ୍ଦର ଠାକୁର, ବହୁତ ସୁନ୍ଦର ସୁନ୍ଦର ଠାକୁର ସବୁ। କେତେ ସୁନ୍ଦର ସୁନ୍ଦର ଠାକୁର ସବୁ। କେତେ ସୁନ୍ଦର ସୁନ୍ଦର ଠାକୁର ନେଇ ସବୁ ଆସିଛନ୍ତି।
ହାତୀଟା ଆମର କାନବା, ପେଚାଟା ଆମକୁ ଦେଇଦବ।
ବହୁତ ସୁନ୍ଦର ସବୁ ଠାକୁର ତିଆରି ଚାଲିଛି। ମୂର୍ତ୍ତି ଆମର ଏଇଠି ମୂର୍ତ୍ତି ସବୁ ତିଆରି ଚାଲିଛି। କାଳିଆ ବାବୁ ଆସିଛନ୍ତି ଠାକୁର। କେତେଟା ମୂର୍ତ୍ତି ନେବ ତମେ କାଳିଆ ବାବୁ? ତମେ କେତେଟା ମୂର୍ତ୍ତି ନେବ କି ଆଇଛ?
ମୁଁ ଦିଟା ନେଇସାରିଛି, ଆଉ ଦିଟା ନେବି।
ଆଉ ଯାହା ତ ତମେ।
ଗଙ୍ଗାଧର, ଆଉ ଗୋଟେ ହେଲା ଅଛି ଆମର
ବାବା ଭାଇ, କୋଉଟା ପସନ୍ଦ ହେଲା ତମର? ବାବା ଭାଇ, କୋଉ ମୂର୍ତ୍ତିଟା ତମର ପସନ୍ଦ ହେଇଛି ଫାଇନାଲ୍ ଗୋଟେ? ଏଇଟା ନେଇଯିବ କି? ମୋତେ ଏଇଟା କିନ୍ତୁ ପସନ୍ଦ ହେଇଛି।
ଆମର ଖାଲି ଟ୍ରାନ୍ସଫର କରିବ, ହାତୀ କାଢି ପେଚା।
ହଁ, ପେଚା ବୁଗେଇ ହାତୀ ତାଙ୍କୁ ଗୋଡ଼େଇବେ। ମୂର୍ତ୍ତି ସବୁ କମ୍ପ୍ଲିଟ୍ ହେଇନି, ରାତିରେ ସବୁ ଚାଲିବ, ରାତି ସାରା ଚାଲିବ ମୂର୍ତ୍ତି। ସୁନ୍ଦର ମୂର୍ତ୍ତି ଗୁଡ଼ା।
ନା, ପେଚା ହାତୀ ଦିଟା ରହନ୍ତୁ, ଅସୁବିଧା କିଛି ନାହିଁ।
ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ଚାଲିଛି।
କବାଟ ନେଇଯିବି।
କେତେ ଆର୍ଟ, କେତେ ସୁନ୍ଦର ଆର୍ଟ ହେଉଛି ଦେଖନ୍ତୁ।
ଏଠି ତ ପେଚା ବାଲା ଗୋଟେ ବି ନାହିଁ, ସବୁ ହାତୀ ବାଲା।
ମୂର୍ତ୍ତି ସବୁ ଚାଲିଛି। ଏଠି କେବଳ ମୂର୍ତ୍ତି ତିଆରି ହେଉଛି। ଏଇଟା ଅପରତିବିନ୍ଦା, ଭଦ୍ରକ ଅପରତିବିନ୍ଦା। ଏଠି ମୂର୍ତ୍ତି ତିଆରି ଚାଲିଛି। ଆମର ଏଠି ଅର୍ଡ଼ର ଦିଆହେଇଥିଲା ମୂର୍ତ୍ତି ଲକ୍ଷ୍ମୀ ପୂଜା କାଲି, ତେଣୁ ଆଜି ଆସିଛି ନେବା ପାଇଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି ଆମର, ହେଉଛି ଲକ୍ଷ୍ମୀ ପୂଜାରେ ଏଇଟା ହାତୀ ନୁହେଁ, ଏଇଟା ପେଚା ଥାଏ। ସେ ପେଚା ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଛି, ସେଥିପାଇଁ ବର୍ତ୍ତମାନ ସେଟା କଢ଼ା ହେଇକି, ମାନେ ହାତୀ କଢ଼ା ହେବ, ପେଚା ଲାଗେ।
ସେଟା ତ ଇଏ ପଟି।
ଏ ମୋର ମୁକୁଟ ଫୁକୁଟ ଦେଇନ ଆଉ।
କ'ଣ ଦିଆହେଇନି ମୁକୁଟ?
ଇଏ କପଡ଼ା ବାଲା, କପଡ଼ା
ଏଇଟା ନେଇଯିବି ଏଇଟା।
ଏରା ହାତୀ ପା ସେଇ ଜଏଣ୍ଟ ଅଛି। ସବୁ ହାତୀ ଅଛି।
ହଁ, ଆମେ ଅଧିକା ସବୁ ମନା କରୁନୁ।
ହାତୀ ଗାଡ଼ି ପେଚା।
ପେଚା ନହେଲେ ଛାଡ଼ି ପଳେଇ।
ଆମ ଠାକୁର ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମ ଠାକୁର ରେଡ଼ି ହେଇକି ଆସିସାରିଛି। ବର୍ତ୍ତମାନ ଅଟୋ ଲୋଡ଼ ହେଇକି ବର୍ତ୍ତମାନ ଯିବୁ। ଚାଲନ୍ତୁ ଯିବା।
ଜୁତା ଚପଲ ଆସିଲା କେମିତି?
ବର୍ତ୍ତମାନ ଲୋଡ଼ ଚାଲି। ଏ କାଳେ ଧନୁ ଠାକୁରଟା।
ଜୟ ଶ୍ରୀରାମ।
ହଁ, ଜୟ, ତୋର ତ ଜୟ ଶ୍ରୀରାମ ଛଡ଼ା ଆଉ କିଛି ନାହିଁ।
ଶ୍ରୀରାମ ଗୁଡ଼ା ପଇସା ସବୁ ନେଇଯାଅ।
ଜୟ ଶ୍ରୀରାମ।
ଏପଟେ ପଟଟା ଦଉନୁ।
ଜୟ ଜୟ ଶ୍ରୀରାମ।
ସୁନ୍ଦର, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ମନ ସବୁ ଠାକୁର ନେଇ ଚାଲନ୍ତୁ।
କଣ ଅଟୋ ମୁଁ ସାଇଡ୍ କରି ରଖିବି କଣ?
ଭାଇ, କୁଟା ଫୁଟା ଖାଇବେ। ଏ ଡଲା ତାରି ଉପରେ, ଡଲା ଉପରେ ଉଠା।
ଉପରୁ ଉଠି ଯା କରି ଭାଇ।
ପେଚା ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ, ଆମର ପେଚା ତିଆରି ହେଲା।
ତମେ କେତେ ବର୍ଷ ହେଲା ହଉଛି ଠାକୁର ଇଏ କଲଣି? କୁହନ୍ତୁ ଭାଇ।
ଉଠା, ଉଠା,
କୁଆଡ଼େ ଗଲୁ?
କେମିତି ନେବ?
10-12 ବର୍ଷ ହେଲା ଠାକୁର ବର୍ତ୍ତମାନ ସେ ତିଆରି କରିସାରିଲେଣି।
ଗାଡ଼ି କରୁନାହାନ୍ତି ଭାଇ।
କେତେ ସୁନ୍ଦର ସୁନ୍ଦର। ଯେତେ ଅପରତିବିନ୍ଦା ଯେତେବେଳେ ଆସିବେ, ଭାଇଙ୍କ ନମ୍ବର ଡେସ୍କ୍ରିପସନ୍ ଦେଇଦେବି। ଆପଣ ଯେତେବେଳେ ଚାହିଁବେ ଆସିକି ମୂର୍ତ୍ତି ଅର୍ଡ଼ର
ପାର୍ବତୀ କତୁରୁ, ଶିବ କତୁରୁ ସବୁ କିଛି ଭାଇ କରୁଛନ୍ତି।
ଆଉ ଆସି ଯେତେବେଳେ ବି ଆପଣ ଡେସ୍କ୍ରିପସନ୍ ୟୁଟ୍ୟୁବରେ ଦେଇଦେବି। ଦେଇସାରିଲା ପରେ ଆପଣ ଯେତେବେଳେ ବି ଅର୍ଡ଼ର କରିବେ ମୂର୍ତ୍ତି, ଆରାମସେ ଆସିକି ନେଇ
ନାଁଟା ଟିକେ, ନମ୍ବରଟା କୁହନ୍ତୁ, ସବସ୍କ୍ରାଇବ୍ କରିବେ ସବୁ ଅଛି। ନମ୍ବରଟା କୁହନ୍ତୁ।
ନମ୍ବରଟା କହିବେ, ନାଁଟା କ'ଣ, ନମ୍ବରଟା ବାସ୍।
ନାଁଟା ହେଲା ଲକ୍ଷ୍ମୀଧର ରଣା।
ଆଜ୍ଞା।
Mobile number 94373355
okay.
ଧନ୍ୟବାଦ ଭାଇ।
ଧନ୍ୟବାଦ। ଇଏ ବି 15, ସିଏ ବି 15 ତ ଦୁଇଟା ଦୁଇଟା ଦେଇଦିଅ। ବର୍ତ୍ତମାନ ପୂଜା ପାଇଁ ଆସିଥିଲୁ ଗେଣ୍ଡୁ ମାଳ ନେବା ପାଇଁ। କାଲି ଲକ୍ଷ୍ମୀ ପୂଜା, ସେଥିପାଇଁ ମାଳ ନେଇତେ ଆସିଛୁ। ଭାଇ ବ୍ଲକ ଭାଇରେ ମୋର ଆସିଥିଲୁ। ଆଉ ମୁଁ ଆସିଥିଲି ଠାକୁର ପାଇଁ, ଭାଇ ବି ଭେଟ ହେଇଗଲେ, ଯାହା ହଉ। ଆଉ ମୁଁ ଚାଲ ଯିବା, ଟିକେ ଫୁଲ ଫୁଲ ନେଇ ଆସିବା। ରହିଲି, ଚାଲନ୍ତୁ ଯିବା, ଟିକେ ଫଳ ଫଳ ଟିକେ କିଣିବା। ପୁଣି ଫୁଲ ମାର୍କେଟ ଯାଇଛୁ। ଆମ ସିନା ନେଇ ଆସିଲେ, ପୁଣି ତାଙ୍କର ଯିବୁ ଆଣିବା ପାଇଁ। ଆଉ ସବୁ ଆଉଛୁ ସାଙ୍ଗ ହେଇକି। ଭଦ୍ରକ ମାର୍କେଟ ଭିତରେ ଫୁଲ ମାର୍କେଟ ଚାଲିଲୁ। ଫୁଲ ଫୁଲ ନେଇ ତାପରେ ବର୍ତ୍ତମାନ ଫଳ ମାର୍କେଟିଂ ସରିଗଲାଣି। ଚାଲନ୍ତୁ, ବର୍ତ୍ତମାନ ପୁଣି ଆଇଲୁ ଫୁଲ ମାର୍କେଟ। ସେଇ ଫୁଲ ମାର୍କେଟ ଭାଇକି ଦେଖୁ ଚିହ୍ନିଥିବେ। କୋଉଟା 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 ନେବ?
ମୁଣ୍ଡା ମାନେ 100 ଟଙ୍କା।
ଏ 100 ଟଙ୍କା ହବ ଏଇଟା। ଏଇଟା ହବ, ଏଇଟା ହବ, ଟଙ୍କା ଏଇଟା ହବ।
ନା ନା, ସେଇଟା ନିଅ। ଗୋଟେ କାମ କର, 12 ଟଙ୍କା କରିଦିଅ।
ନା ନା, ଇଏ ଭାଇ ଇଏ
ହଉ।
ମାଲ ଆଇଲା ଇଏ ବର୍ତ୍ତମାନ ଟଙ୍କା ହେଇଛି, ଇଏ ବାସି ଫାସି ମାଲ ନାହିଁ।
ମୋର କେତେ ପଇସା ହେଲା?
13 ଟଙ୍କା ପିସ୍। ବର୍ତ୍ତମାନ ନେଇଯିବା, କେତେ ପିସ୍ ଭଳିଆ ନେବା?
ଯୋଉଟା କହିବ ସେଇଟା କାଟିକି 10ଟା ଦେବି।
ହଉ ଭାଇ, ମୋର ଛିଡ଼େଇ ଦିଅ। ମୋର ଏଇ ଦୁଇଟା, ଏଇ ଦୁଇଟା।
ତୁ କୋଉ ଦୁଇଟା? ପଦ୍ମ, ଶ୍ଵେତ ପଦ୍ମ।
ଶ୍ଵେତ ପଦ୍ମ, ପଦ୍ମ। ମତେ ଗୋଟେ ଜରି ଦିଅ।
ବର୍ତ୍ତମାନ ଫୁଲ ଚାଲିଛି, ମାର୍କେଟିଂ ଚାଲିଛି। ଆଉ ଫୁଲ ନେଇ ସାରିଲା ପରେ
ଏଇଟା 10ଟା ଟଙ୍କା ନାହିଁ।
ମୋର ନେଲା 20 ଟଙ୍କା, ତମର 15।
ବର୍ତ୍ତମାନ ଫୁଲ ମାର୍କେଟିଂ ଚାଲିଛି, ଫୁଲ ମାର୍କେଟ। ସରିଗଲା ତ? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଫୁଲ ମାଳା ଚାଲିଗଲା।
ଝଡ଼ି ପଡ଼ିଲା।
କେଉଁଟା ଝଡ଼ି ପଡ଼ିଲା?
ଝଡ଼ିଗଲା, ମାଲ ଗରମ କଲି, ଝଡ଼ିଗଲା।
ହଉ ଚାଲ। ଆଉ ଗୋଟେ ଫୁଲ ଆଣିଲୁ ସେଠି, ରଜନୀଗନ୍ଧା। ରଜନୀଗନ୍ଧା ଆଣୁଛୁ। କ'ଣ ରଜନୀଗନ୍ଧା ନେଉଛ ନା? ବର୍ତ୍ତମାନ ଏଇ ମାର୍କେଟ ସରିଗଲା। ଆଉ ଫୁଲ ମାର୍କେଟ ପରେ ବର୍ତ୍ତମାନ ଫଳ ମାର୍କେଟ ଯିବୁ। ଫଳ ମାର୍କେଟ ମାର୍କେଟିଂ କରି ତାପରେ ଘରକୁ ବାହାରିବୁ। ସରିଗଲା ଆଜିର ମାର୍କେଟ। କାଲି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। କାଲି ସୁନ୍ଦର, କେତେ ସୁନ୍ଦର ବର୍ତ୍ତମାନ ମାର୍କେଟ, ଏତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ପୂଜା ପାଇଁ। ଚାଲିଲୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଫଳ ମାର୍କେଟ ଟିକେ କରିଦେଇକି ତାପରେ ଘରକୁ ବାହାରିବା। ସେଇଠି ଦିଅ। କେତେ ବର୍ଷ ହେଲା କଲଣି ଭାଇ ଫଳ ଦୋକାନଟା? କୁହ, କେତେ ବର୍ଷ ହେଲା ଫଳ ଦୋକାନଟା କଲଣି କୁହ। କେତେ ବର୍ଷ ହେଲା ଆପଣ ଦୋକାନଟା ଯେଉଁ କଲେଣି? କେତେ ବର୍ଷ? 5 ବର୍ଷ ହେଲା। ଆଉ କେତେ ଇନକମ୍ଟା ପର୍ ଡେ ହେଉଛି ଆପଣଙ୍କର? ଇଏ ତାଙ୍କ ସାଙ୍ଗ, ଦୁଇ ଜଣ ମିଶି ବର୍ତ୍ତମାନ ମାଲିକ, ବର୍ତ୍ତମାନ ଦୋକାନର ମାଲିକ ଇଏ। ବର୍ତ୍ତମାନ ଇଏ ନୁହେଁ, ଇଏ ଖାଲି ଦୋକାନରେ ଆସି ବସୁଛନ୍ତି। ଆଉ ତାଙ୍କ ସ୍ମାଇଲ୍ ଦେଖୁଛନ୍ତି, ସ୍ମାଇଲ୍ର ବେପାର। ରାସ୍ତାରେ ଯେଉଁମାନେ ଯାଉଥିବେ, ସ୍ମାଇଲ୍ ଦେଖି ପଳେଇ ଆସୁଛନ୍ତି ବେପାର କରିବା ପାଇଁ। କିଛି ଅସୁବିଧା ନାହିଁ, କେବଳ ସ୍ମାଇଲ୍ରେ ଆସୁଛନ୍ତି। ଆଉ ଆମକୁ ଟିକେ ରେଟ୍ କାଟ ଭାଇ, ଭିଡ଼ିଓରେ ରେଟ୍ କାଟ। ଆଉ ଆମ ସାଙ୍ଗ ଦୋକାନ ଥିଲା, ଫ୍ରେଣ୍ଡ ଦୋକାନ, ଫଳ ଦୋକାନ କରିଛନ୍ତି, ଦେଖିପାରୁଥିବେ। ଚାଲିଲୁ ବର୍ତ୍ତମାନ, ଫଳ ମାର୍କେଟ ସରିଗଲା, ଚାଲିଲୁ, ଆମେ ଚାଲିଲୁ। ଆଉ ଦେଖା ହବ ପୁଣି ବି। ଆଉ ସାଙ୍ଗ ଦୋକାନ ଟିକେ କରିଦେବେ, ଆମ ଯେଉଁ ଆପଣଙ୍କୁ କହିଥିଲି ଟିକେ ନିଅନ୍ତି। ହଁ, ଚାଲିଲୁ। ଆଉ ଇଏ ଗୋଟେ ଫ୍ରେଣ୍ଡ ଦୋକାନ, ଫଳ ଦୋକାନ କରିଛନ୍ତି ବଞ୍ଚ ପାଖରେ। ଆସିଥିଲୁ, ବହୁତ ମିଟ୍ ବି ହେଲା, ଭଲ ଖୁସି ବି ହେଲା। ଆଉ ଭାଇକି ଚିହ୍ନିଦେଲା ସାଙ୍ଗେ ସାଙ୍ଗେ, କହିଲା ଭାଇ ତମେ ଆସ। ଯାହା ବହୁତ ଇଏ ହେଲା, ରେଟ୍ ବହୁତ କମ୍ ବି ନେଲେ। ଆଉ ଆଜି ତ ଫଳ ମାର୍କେଟ ଏତେ ରେଟ୍ ଅଛି ତା ହିସାବ ନାହିଁ। ଯାହା ହଉ, ଦେଖିଲା ପରେ କହିଲେ ଭାଇ ତମେ ଆସିଛ, ବହୁତ ପଇସା ରେଟ୍ କମ୍ରେ ପାଇଲୁ ଆମେ। ଆଉ ଯେତେବେଳେ ବଞ୍ଚ ଅଛି, ଜଷ୍ଟ ଟ୍ରାଫିକ୍ ପାଖରେ ତାଙ୍କ ଦୋକାନ ନା, ମାନେ ରାଇଟ୍ ସାଇଡ଼୍ ତାଙ୍କ ଦୋକାନଟା। ଆଉ ଯେତେବେଳେ ଆସିବେ, ମୋ ନାଁ କହିଲେ ମାନେ ରେଟ୍ ନିହାତି କାଟିବେ। ଯାହା ଭଲ ଶସ୍ତାରେ ପାଇଲୁ। ଚାଲିଲୁ ଏବେ ଘରକୁ। ଚାଲନ୍ତୁ ଯିବା, ପୂଜା ମାର୍କେଟିଂ ସବୁ ସରିଗଲା, ଏବେ ଘରକୁ ଚାଲିଲୁ। ଦେଖିଥିବ କି ଅବସ୍ଥାରେ ଠାକୁର, ତିନି ତିନିଟା ଠାକୁର, ଆମ ଠାକୁର ସହିତ ଅଲଗା ଜଣ ଦୁଇ ଜଣଙ୍କ ଠାକୁର ବି ଯାଉଛି। ଆମ ଠାକୁର କି ଅବସ୍ଥାରେ ବର୍ତ୍ତମାନ ଯାଉଛନ୍ତି ତା ହିସାବ ନାହିଁ। ଭଲସେ ଭଲସେ ଧରିକି ଠାକୁର, ଭଲସେ ଧରିଥିବ। ଏ ବାପା, ଏ ଭଲସେ ଠାକୁର ଧରିଥିବ। ଯଦି ଠାକୁର କିଛି ହେଲା ତମେ ଗଡ଼ି ପଡ଼ିବ ତଳକୁ। ଆମେ ଚାଲିଲୁ, ରହିଲୁ। ଓକେ ତ ଭଲସେ।